ପିଲାମାନେ, ଆଜିର ମାତୃଭାଷା କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ ତଥା ଅଭିନନ୍ଦନ। ଆଜି ମୁଁ ପଢ଼ିବା ପୂର୍ବରୁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରୁଛି। ଆଚ୍ଛା କହିଲ ପିଲାମାନେ, ଆମ ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାମ କୁହ। ଠିକ୍ ଅଛି, ଆମ ଦେଶର ସ୍ୱାଧୀନତା ସଂଗ୍ରାମୀମାନେ ହେଲେ କିଏ କିଏ ନା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସୁରେନ୍ଦ୍ର ସାଏ, ଜୟୀ ରାଜଗୁରୁ, ରମାଦେବୀ, ଗୋପବନ୍ଧୁ ଚୌଧୁରୀ ଇତ୍ୟାଦି ହେଉଛନ୍ତି ଆମର ସ୍ୱାଧୀନତା ସଂଗ୍ରାମୀ। ଏ ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରୁ ଆମର ହେଲେ ଜୟୀ ରାଜଗୁରୁ ଆମ ଦେଶର ପ୍ରଥମ ଯୋଦ୍ଧା। ପିଲାମାନେ, ଏ ଜୟୀ ରାଜଗୁରୁ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ମୁକ୍ତି ସଂଗ୍ରାମୀ। ସେ ଜଣେ ସାହସିକତା, ତାଙ୍କର ତ୍ୟାଗ ଓ ଦେଶପ୍ରେମର ପରିଚୟ ଅତୁଳନୀୟ ଅଟେ। ତାଙ୍କର ସ୍ଥାନ ଏକ ସ୍ୱତନ୍ତ୍ର ସ୍ଥାନ ରୂପେ ଆଜି ବି ମଧ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରେ ମୁଣ୍ଡ ଟେକି ଉଠିଛି। ତାହେଲେ ପିଲାମାନେ, ଆଜି ଆମେ ତାଙ୍କରି ବିଷୟରେ ପଢ଼ିବା, ଜୟୀ ରାଜଗୁରୁ ବିଷୟରେ। ପୃଷ୍ଠା 118 ସମସ୍ତେ ଖୋଲ। ଏହାର ଗାଳ୍ପିକ ହେଉଛନ୍ତି ବା ଲେଖକ ହେଉଛନ୍ତି ବୀରେନ୍ଦ୍ର ମହାନ୍ତି। ସେ ସମସାମୟିକ ଓଡ଼ିଶାର ଶିଶୁ ସାହିତ୍ୟିକମାନଙ୍କ ଭିତରେ ଶ୍ରୀ ବୀରେନ୍ଦ୍ର ମହାନ୍ତି ଜଣେ ସୁପରିଚିତ ଲେଖକ। ଏହି ସ୍ରଷ୍ଟା ପିଲାମାନଙ୍କ ପାଇଁ କବିତା, ଗଳ୍ପ, ପ୍ରବନ୍ଧ, ଜୀବନୀ ଇତ୍ୟାଦି ପ୍ରାୟ 20ଟି ପୁସ୍ତକ ରଚନା କରିଛନ୍ତି। ତନ୍ମଧ୍ୟରୁ ଥୁକୁଲୁ ଥୁକୁଲୁ ଥା କବିତା ଗ୍ରନ୍ଥ ପାଇଁ ସେ ରାଜ୍ୟ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ଶିଶୁ ହସିଲେ ଦୁନିଆ ହସେ ପୁସ୍ତକ ହିନ୍ଦୀ ଭାଷାରେ ଅନୁଦିତ ହୋଇ ସର୍ବଭାରତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି। The Greedy Cat and Other Stories ତାଙ୍କ ଲିଖିତ ଇଂରାଜୀ ସଂକଳନ। ସାବାସ ଠେକୁଆ, ଅଜା ଦିନେ ମନ କଥା କହିଲେ ଗଳ୍ପ ପୁସ୍ତକ, ଏଇ ମୋର ପ୍ରିୟ ଜନମଭୂଇଁ, ଠିଆପୁ ଚିନାରଙ୍ଗ କବିତା ପୁସ୍ତକ ତଥା ଜୟୀ ରାଜଗୁରୁ, କେଳୁଚରଣ ମହାପାତ୍ରଙ୍କ ଜୀବନୀ ତାଙ୍କର କେତୋଟି ବିଶିଷ୍ଟ ରଚନା। ସେ ଭାରତୀୟ ମୁକ୍ତିଯୁଦ୍ଧର ପ୍ରଥମ ଯୋଦ୍ଧା ଜୟୀ ରାଜଗୁରୁଙ୍କର ତ୍ୟାଗ, ସାହସିକତା ଓ ଦେଶପ୍ରେମର ପରିଚୟକୁ ସେ ଏଇ ଗଳ୍ପ ମାଧ୍ୟମରେ ପ୍ରତିପାଦନ କରିଛନ୍ତି। ଆମେ ପଢ଼ିବା ନା, ଇତିହାସ କହେ ଭାରତର ପ୍ରଥମ ମୁକ୍ତି ସଂଗ୍ରାମ ଓଡ଼ିଶାରେ ହିଁ ଆରମ୍ଭ ହୋଇଥିଲା। ଏ ଦେଶ ପାଇଁ, ଏ ଜାତି ପାଇଁ, ଏ ମାଟି ମା ପାଇଁ ଯେଉଁ ବୀର ଯୋଦ୍ଧାମାନେ ସଂଗ୍ରାମ ସମ୍ମୁଖରେ ଭାଗ ରହି ଦେଶ ମାତୃକାକୁ ବିଦେଶୀ ଆକ୍ରମଣକାରୀମାନଙ୍କ ହାତରୁ ମୁକ୍ତ କରିବା ପାଇଁ ନିଜ ଜୀବନକୁ ବିସର୍ଜନ କରିଥିଲେ, ନିଜ ଜୀବନଠାରୁ ଦେଶର ସ୍ୱାଭିମାନକୁ ବଡ଼ ବୋଲି ଭାବୁଥିଲେ, ଫାଶୀ ପାଇଁ ହସି ହସି ମୃତ୍ୟୁବରଣ କରି ମୃତ୍ୟୁ ବିଜୟୀ ହୋଇଥିଲେ, ସେଇ ବୀରଯୋଦ୍ଧା ପରମ ଦେଶଭକ୍ତମାନଙ୍କ ମଧ୍ୟରେ ଦେଶ ସ୍ୱାଧୀନତାର ପ୍ରଥମ ସଂଗ୍ରାମୀ ଯୋଦ୍ଧା ବିପ୍ଳବୀ ଜୟୀ ରାଜଗୁରୁ ଅନ୍ୟତମ। ବିଶ୍ୱାସଘାତକ ଇଂରେଜମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରି ସାରା ଭାରତବର୍ଷକୁ ନିଜ ଅଧୀନକୁ ନେବା ପରେ ଶେଷ ସ୍ୱାଧୀନ ଦେଶ ଭାବରେ ଓଡ଼ିଶାକୁ ଆଗମନ କଲେ। ଓଡ଼ିଶାରେ ସେତେବେଳକୁ ମରହଟ୍ଟା ମାନେ ରାଜୁତି କରୁଥାନ୍ତି। ହାଇଦରାବାଦର ନିଜାମ, ମହୀଶୂରର ଟିପୁ ସୁଲତାନ, ପଞ୍ଜାବ ଶିଖ ସଂଗଠନ ପ୍ରଭୃତି ଇଂରେଜମାନଙ୍କ ଦ୍ୱାରା ଜାରି ଆଦେଶ ପ୍ରତିହତ କରିବା ପାଇଁ ନିଜ ସ୍ତରରେ ଉଦ୍ୟମ ଜାରି ରଖିଥିବା ବେଳେ ଓଡ଼ିଶାରେ ଖୋର୍ଦ୍ଧା ରାଜା ମୁକୁନ୍ଦ ଦେବଙ୍କ ମୁଖ୍ୟ ପରାମର୍ଶଦାତା, ପ୍ରଧାନମନ୍ତ୍ରୀ ରାଜ୍ୟର ବେବର୍ତ୍ତା ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରି ଇଂରେଜ ବିରୋଧୀ ଚେତନା ସୃଷ୍ଟି କରିପାରିଥିଲେ। ପରବର୍ତ୍ତୀ ସମୟରେ ବକ୍ସି ଜଗବନ୍ଧୁ, ବିଦ୍ୟାଧର ମହାପାତ୍ର, ତାପଙ୍ଗ ଦଳବେହେରା, ପିଣ୍ଡିକି ବାହୁ ବଳେନ୍ଦ୍ର, ଯୋରା ବିଷୋୟୀ, ଚକରା ବିଷୋୟୀ, ବୀର ସୁରେନ୍ଦ୍ର ସାଏ ପ୍ରମୁଖ ମୁକ୍ତି ସଂଗ୍ରାମକୁ ଆଗେଇ ନେଇଥିଲେ। ବାସ୍ତବିକ ବୀର କେବେ ପଛଘୁଞ୍ଚା ଦିଏ ନାହିଁ କି ନିଜର ଜୀବନ ଭୟରେ ଦେଶର ସ୍ୱାଭିମାନକୁ ବଳି ଦିଏ ନାହିଁ।
ଖୋର୍ଦ୍ଧା ରାଜାଙ୍କର ରାଜପୁରୋହିତ ସେନାଧ୍ୟକ୍ଷ ଜୟୀ ରାଜଗୁରୁ ସେହିପରି ଜଣେ ଦେଶଭକ୍ତ ଥିଲେ। ସେ ମାତୃଭୂମିକୁ ବିଦେଶୀ ଶତ୍ରୁମାନଙ୍କ କବଳରୁ ରକ୍ଷା କରିବା ପାଇଁ ନିଜର ପ୍ରାଣବଳି ଦେଇଥିଲେ। ଜୟୀ ରାଜଗୁରୁ ଥିଲେ ଜନ୍ମରୁ ବୀର। ପଣ୍ଡିତ ଶ୍ରେଷ୍ଠ ଗଦାଧର ରାଜଗୁରୁଙ୍କ ବଂଶରେ ଜନ୍ମଗ୍ରହଣ କରି ନିଜର ପାଣ୍ଡିତ୍ୟ, ବୀରତ୍ୱ ପ୍ରଦର୍ଶନ କରି ସାରା ଭାରତବର୍ଷର ମୁକ୍ତି ସଂଗ୍ରାମର ପ୍ରଥମ ନାୟକ ଭାବେ ପ୍ରତିଷ୍ଠିତ ହୋଇଥିଲେ। 1739 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସ 29 ତାରିଖରେ ପବିତ୍ର ଅଁଳା ନବମୀ ତିଥିରେ ଶ୍ରୀକ୍ଷେତ୍ର ନିକଟସ୍ଥ ବୀରହରେ କୃଷ୍ଣପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। କିଏ କରିଥିଲେ ନା ଜୟୀ ରାଜଗୁରୁ। ଶୁଣାଯାଏ, ପିଲାବେଳେ ଜୟୀ ରାଜଗୁରୁ ଗୁରୁଣ୍ଡି ଗୁରୁଣ୍ଡି ଦାଣ୍ଡ ପିଣ୍ଡାରୁ ତଳକୁ ଖସି ପଡ଼ିବା ବେଳେ କାଳିଆ ଘୋଡ଼ା ଆସି ବୀର ବାଳକକୁ ଅଟକାଇ ରଖିଥିଲା। ଘୋଡ଼ାର ବେଗରେ ଥିବା ବେଲ୍ଟ ଧରି ଜୟୀ ଓହଳି ପଡ଼ି ଖୁସି ହେଉଥିଲେ। ଏହି ସମୟରେ ପିତା ମନ୍ଦିରକୁ ପୂଜା କରି ଫେରୁଥାନ୍ତି। ଏହି ସମୟରେ ପିତା ମନ୍ଦିରରୁ ପୂଜା କରି ଫେରୁଥାନ୍ତି। ପୁଅ କାଳିଆ ଘୋଡ଼ାର ବେକରେ ଓହଳି ଖେଳୁଥିବା ଦେଖି ଆଶ୍ଚର୍ଯ୍ୟ ହେଉଥିଲେ। ସେଇଦିନଠାରୁ ବାଳକ ଜୟୀ ସବୁଦିନ କାଳିଆ ଘୋଡ଼ା ସହିତ ଖେଳିବାକୁ ଆଗ୍ରହୀ ହେଲେ। ରକ୍ଷଣଶୀଳ ପରିବେଶ ମଧ୍ୟରେ ଜୟୀ ବାଲ୍ୟ ଶିକ୍ଷା ସମାପ୍ତ କରି ପାରମ୍ପରିକ ଶାସ୍ତ୍ରାଦିରେ ସେ ନିପୁଣତା ଅର୍ଜନ କରିଥିଲେ। ପିତା ଚାନ୍ଦ ରାଜଗୁରୁ ଖୋର୍ଦ୍ଧା ରାଜାଙ୍କର କୁଳପୁରୋହିତ ଥିଲେ। ରାଜଗୁରୁ ପଦବୀରେ ଅଧିଷ୍ଠିତ ଥାଇ ତାଙ୍କର ଅକାଳ ବିୟୋଗ ଘଟିଲା। କାହାର ନା ଜୟୀରାଜଗୁରୁଙ୍କର ବାପାଙ୍କର ମୃତ୍ୟୁ ହୋଇଥିଲା। ମାଆଙ୍କର ଇଚ୍ଛା ଥିଲା ଜୟୀଙ୍କୁ ବିବାହ କରାଇ ସୁଖରେ ଘରକୁ ବୋହୂଟିଏ ଆଣିଲେ ଦୁଃଖ ଲାଘବ ହେବ। ମାତ୍ର ଯିଏ ନିଜ ଦେଶ ପାଇଁ ଅତ୍ୟାଚାରୀ ବିଦେଶୀ ଶାସକମାନଙ୍କ ଦାଉରୁ ପ୍ରଜାମାନଙ୍କୁ ରକ୍ଷା କରିବା ପାଇଁ ଅହରହ ଚିନ୍ତା କରୁଥିଲେ, ସେ କ'ଣ ନିଜର ସୁଖ ପାଇଁ ବିବାହ ବନ୍ଧନରେ ଆବଦ୍ଧ ହୋଇପାରେ? ପୁଅର ଏହିପରି ହାବଭାବ ଦେଖି ମା ଚିନ୍ତିତ ହୋଇପଡ଼ିଲେ। ପିଲାମାନେ, ମା ସବୁବେଳେ ପୁଅର ମଙ୍ଗଳ କାମନା ହିଁ କରିଥାଏ। ତାର ବଡ଼ ଆଶା ଥାଏ ଯେ ପୁଅଟିଏ ଜନ୍ମ ହେଲେ, ସେ ବଡ଼ ହେଲେ ସେ ବାହା ହୋଇ ବୋହୂଟିଏ ଆଣିବା ସହିତ ପୁଅ ବୋହୂଙ୍କ କୋଳରେ ରହି ନିଜ ଜୀବନକୁ ସେ ହସ ଖୁସିରେ କଟାଇବାର ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ପୁଅର ଏଇଭଳି ଦେଶପ୍ରେମ କାର୍ଯ୍ୟ ଦେଖି ସେ ବାହା ନ ହେବାର ଉଦ୍ଦେଶ୍ୟ ବୁଝିପାରି ମା ଟିକେ ଚିନ୍ତିତ ହୋଇପଡ଼ିଥିଲେ। ଚିନ୍ତାରେ ଶଯ୍ୟାଶାୟୀ ମା ହେଲେ। ମାଆଙ୍କର ଇଚ୍ଛା ଥିଲା ପିତାଙ୍କ ଅନ୍ତେ ଖୋର୍ଦ୍ଧା ରାଜାଙ୍କର ରାଜଗୁରୁ ପଦବୀରେ ଜୟୀ ଅଧିଷ୍ଠିତ ହୁଅନ୍ତୁ। ସେତେବେଳକୁ ଖୋର୍ଦ୍ଧା ରାଜା ଜୟୀଙ୍କୁ ବାରମ୍ବାର ଖବର ପଠାଉଥାନ୍ତି। ସେହି ସମୟକୁ ନିଜ ଗାଁ ପାଖ ଅଞ୍ଚଳରେ ବର୍ଗୀମାନଙ୍କ ଦ୍ୱାରା ସାଧାରଣ ଲୋକ ଅତ୍ୟାଚାରିତ ହୋଇ ବିକଳ ହୋଇଥାନ୍ତି। କାହା ଦ୍ୱାରା ସେ ଅତ୍ୟାଚାର ହୋଇଥାନ୍ତି ନା ବର୍ଗୀମାନଙ୍କ ଦ୍ୱାରା। ଏବଂ ଖୋର୍ଦ୍ଧା ରାଜା ତାଙ୍କୁ ସବୁବେଳେ ଖବର ମଧ୍ୟ ପଠାଉଥାନ୍ତି। ପିଲାଟି, ବର୍ଗୀ କହିଲେ କ'ଣ ନା ମରହଟା ଅତ୍ୟାଚାରୀ ଦଳ। ବର୍ଗୀ କହିଲେ ମରହଟାର ଅତ୍ୟାଚାରୀ ଦଳ। ସେମାନେ ପ୍ରଜାମାନଙ୍କୁ ଅତ୍ୟାଚାର କରୁଥିଲେ ବା ଶୋଷଣ କରୁଥିଲେ। ଲୋମହର୍ଷଣକାରୀ ହିଂସାକାଣ୍ଡରେ ଜନସାଧାରଣ ଅତିଷ୍ଠ ହୋଇ ପଡ଼ୁଥିବା କଥା ଜାଣି ବିପ୍ଳବୀ ଜୟୀ ନିରୀହ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଖୋର୍ଦ୍ଧା ରାଜାଙ୍କୁ ସାକ୍ଷାତ କଲେ। ଏହାପରେ ରାଜଗୁରୁ ପଦବୀରେ ଅଧିଷ୍ଠିତ ହେଲେ ଯୁବକ ଜୟୀ ରାଜଗୁରୁ। ଜୟୀଙ୍କର ବିଚକ୍ଷଣ ବୁଦ୍ଧି, ଦେଶପ୍ରୀତି, ଭକ୍ତି, ସାହସ ଓ ଶକ୍ତିକୁ ଦେଖି ରାଜା ରାଜ୍ୟର ପ୍ରଧାନମନ୍ତ୍ରୀ, ମୁଖ୍ୟ ପରାମର୍ଶଦାତା, ସେନାଧ୍ୟକ୍ଷ ଏବଂ ରାଜ୍ୟର ମୁଖ୍ୟ ବେବର୍ତ୍ତା ରୂପେ ଅବସ୍ଥାପିତ କଲେ। ତାମାନେ ପିଲାମାନେ, ସେ ଜୟୀ ରାଜଗୁରୁଙ୍କୁ ସବୁ ମୁଖ୍ୟ ମୁଖ୍ୟ ପଦବୀରେ ତାଙ୍କୁ ଅଳଙ୍କୃତ କରିଥିଲେ ବା ଦେଇଥିଲେ। ବିପ୍ଳବୀ ବୀର ନିଜର ଦାୟିତ୍ୱ କର୍ତ୍ତବ୍ୟକୁ ଠିକ୍ ଭାବରେ ସମ୍ପାଦନ କରିବାକୁ ଯାଇ ନିଜର ପାରିବାରିକ ଜୀବନ କଥା ସେ ଭୁଲି ପାରିଲେ ବା ନିଜର ଜୀବନ କଥା ସବୁ ଭୁଲିଥିଲେ। ସେ ସାରା ଜୀବନ ଅବିବାହିତ ରହିଗଲେ। ତାହେଲେ ପିଲାମାନେ, ଏଇ ଜୟୀ ରାଜଗୁରୁ ମୋଟାମୋଟି ଦେଶ ପାଇଁ କାମ କରିବାକୁ ଯାଇ ତାଙ୍କର ନିଜ କଥା ତଥା ପରିବାର କଥା ମଧ୍ୟ ସେ ଭୁଲି ଯାଇ ସାରା ଜୀବନ ଅତିବାହିତ କରିଥିଲେ। ତାହେଲେ ପିଲାମାନେ, ଆଜି ମୁଁ ଏଇ କାଳାଂଶକୁ ଏଇଠି ରଖୁଛି। ତୁମେମାନେ ୟାକୁ ପଢ଼ିବ, ଧନ୍ୟବାଦ।